ପରିବା ବିକି ଆରମ୍ଭ କରିଥିଲେ ୟୁଟ୍ୟୁବ୍ ଚ୍ୟାନେଲ୍। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅଂଶେଇ କହଳ ଗ୍ରାମ ପଞ୍ଚାୟତର ସାନ ବଡ଼ବିଲର ସୋମା ପୃତି ଓଡ଼ିଶା ତଥା ଝାଡ଼ଖଣ୍ଡ ରାଜ୍ୟରେ ବେଶ୍ ସୁନାମ ଅର୍ଜନ କରିଛନ୍ତି। ଆଦିବାସୀ ହୋଇ ଭାଷା ସାଦ୍ରୀ ଭାଷା ଓଡ଼ିଆ ଭାଷାରେ ଗୀତ ଗାଇ ଲୋକପ୍ରିୟ ହାସଲ କରିପାରିଛନ୍ତି। 24 ବର୍ଷୀୟ ଆଦିବାସୀ ଯୁବକ ସୋମା ବିଲେଇପଦା ଶିଶୁ ମନ୍ଦିରରୁ ପାଠ ପଢ଼ିବା ଆରମ୍ଭ କରି ରିମୁଳି କଲେଜରେ ଏବେ ସ୍ନାତକ ପଢ଼ୁଛନ୍ତି। ବାପା ଗୁରୁଚରଣ ପୃତି ଜଣେ ଚାଷୀ, ପାଲା ଗାୟକ। ଚାଷ ହିଁ ରୋଜଗାରର ମାଧ୍ୟମ। ବାପା ମାଆଙ୍କ ସହିତ ପରିବାରରେ ଆଉ ଦୁଇ ଭାଇ ଓ ଦୁଇ ଜଣ ଭଉଣୀ ରହିଛନ୍ତି। ଘର ଚଳାଇବା ଓ ପିଲାମାନଙ୍କୁ ପାଠ ପଢ଼ାଇବା ତାଙ୍କ ବାପା ମାଆଙ୍କର ପକ୍ଷେ କଷ୍ଟସାଧ୍ୟ ହୋଇଥିଲା। ଏଣୁ ବାପାଙ୍କୁ ସୋମା ଚାଷ କାର୍ଯ୍ୟରେ ସାହାଯ୍ୟ କରିଥିଲେ। ଯେହେତୁ ଷଷ୍ଠ ଶ୍ରେଣୀରୁ ତାଙ୍କର ଗୀତ ଗାଇବା ଓ ଲେଖିବା ରୁଚି ରହିଥିଲା, ସେ ଏହି ସଙ୍ଗୀତ ମାଧ୍ୟମ କରି ୟୁଟ୍ୟୁବ୍ ଜରିଆରେ ରୋଜଗାର କରିବା ପାଇଁ ସିଦ୍ଧାନ୍ତ ନେଇଥିଲେ। ସଙ୍ଗୀତ ରେକର୍ଡ଼ିଂ ପାଇଁ ଆବଶ୍ୟକ ପଡ଼ୁଥିବା ଅର୍ଥ ଯୋଗାଡ଼ ପାଇଁ ସେ ବିଲେଇପଦା ସାପ୍ତାହିକ ହାଟରେ ବସିବା ସହିତ ପରିବା ବିକ୍ରି କରିଥିଲେ ଏବଂ ସେ କହିଛନ୍ତି, ପରିବା ବିକ୍ରି କରି ଯେଉଁ ଅର୍ଥ ପାଇଥିଲେ ତାକୁ ସେ ବାପା ମାଆଙ୍କ ନିର୍ଦ୍ଦେଶ କ୍ରମେ ଏହି ଅର୍ଥକୁ ବିନିଯୋଗ କରି ଗୀତ ରେକର୍ଡ଼ କରି ନିଜର ପୂର୍ତ୍ତି ଷ୍ଟାର ନାମକ ଏକ ଚ୍ୟାନେଲ କରି ୟୁଟ୍ୟୁବ୍ ଆରମ୍ଭ କରିଥିଲେ। ଏହା ବହୁଳ ପ୍ରସାରଣ ହେବା ପରେ ତାଙ୍କର ହୋ ଭାଷାରେ ଗାୟକ ଭାବରେ ତାଙ୍କୁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଝାଡ଼ଖଣ୍ଡ ରାଜ୍ୟର ରାଞ୍ଚି, ଜାମଶେଦପୁର, ଚକ୍ରଧରପୁର, ଚାଇବସା ସମେତ ଓଡ଼ିଶାର ଯାଜପୁର, ବାରିପଦା, ରାଉରକେଲା ପ୍ରଭୃତି ଅଞ୍ଚଳରେ ଲାଇଭ୍ ଷ୍ଟେଜ୍ ଶୋ ତାଙ୍କର ଲୋକପ୍ରିୟତା ହୋଇଥିଲା। ଏହି ଲୋକପ୍ରିୟତାକୁ ମଧ୍ୟ ବୃଦ୍ଧି କରିଥିଲା। ତାଙ୍କର ହୋ ଭାଷାରେ ଗୀତ ମାଲ ପିଏଙ୍ଗେ, ମୂର୍ତ୍ତି ଡାର୍ଲିଂ, ବେବି ବ୍ୟୁଟିଫୁଲ, ଓଡ଼ିଆ ଦିଲଟା ଦିୱାନା ସାଜି ପ୍ରଭୃତି ଲୋକପ୍ରିୟତା ଶୀର୍ଷରେ ପହଞ୍ଚିଛି। ଏପରିକି କିଛି ଗୀତ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆଲୋଚନା ହେଉଛି। ବଡ଼ ବଡ଼ ପ୍ରତିଷ୍ଠିତ ସେଲିବ୍ରିଟି ସେମାନଙ୍କ ଗୀତରେ ନାଚୁଥିବାର ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଏମିତି ତାଙ୍କର ଗୀତ ପ୍ରବଳ ମାତ୍ରାରେ ଭାଇରାଲ ହେଉଛି। ଯୋଡ଼ା ଓ ବଡ଼ବିଲ ଅଞ୍ଚଳରେ ବରଯାତ୍ରୀଠାରୁ ଆରମ୍ଭ କରି ମେଢ଼ ବିସର୍ଜନ ପ୍ରସେସନରେ ସେମାନଙ୍କ ଗୀତ ବଜାଯାଉଛି। ସୋମା କହିଛନ୍ତି ଯେ ଏହି ସ୍ତରକୁ ପହଞ୍ଚି ଲୋକପ୍ରିୟତା ହାସଲ କରିବେ ବୋଲି ସେ କେବେ ବି ଭାବିନଥିଲେ। ଏହା କେବଳ ବାପା ମାଆଙ୍କ ଆଶୀର୍ବାଦ ଓ ଜନସାଧାରଣଙ୍କ ସ୍ନେହ ବୋଲି ସେ କହିଛନ୍ତି। ଆଗାମୀ ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ କହିଛନ୍ତି ଯେ ସେ ଏକ ନିଜସ୍ୱ ଷ୍ଟୁଡିଓ ନିର୍ମାଣ କରିବା ସହିତ ହୋ ଭାଷା ଓ ଓଡ଼ିଆ ଭାଷାରେ ଗୀତକୁ ଆହୁରି ପ୍ରଚାର ପ୍ରସାର ଦିଗରେ ଉଦ୍ୟମ କରିବେ।
ମୋ ନାଁ ହେଉଛି ସମାପୂର୍ତ୍ତି। ମୁଁ ସାନବଡ଼ବିଲ ଗାଁରୁ ବିଲଙ୍ଗ କରେ। ଗୀତ ଗାଇବାଟା ଆକ୍ଚୁଆଲି ଛୋଟବେଳୁ ହିଁ ଥିଲା ଏଇଟା। ବାପା ଯେହେତୁ ଜଣେ ପାଲା ଗାୟକ, ତ ବାପାଙ୍କଠୁ କିଛି କଳା ଥିଲା ଯେଉଁଟାକି ମୋର ପାଖରେ ବି ଅଛି। ଦେନ୍ ଏ ଗୀତ ଲାଇନ୍ରେ କହିଲେ ଆମ ଯେଉଁ ଭାଷାଭାଷୀ ମୁଁ ଦେଖିଲି ଯେତେବେଳେ ଇଣ୍ଡଷ୍ଟ୍ରିରେ ଆମର ହୋ ଭାଷାକୁ ନେଇକି ବହୁତ କମ୍ ସିଙ୍ଗର ଥିଲେ ସେତେବେଳେ। ଦେନ୍ ଓଡ଼ିଆ ଇଣ୍ଡଷ୍ଟ୍ରି ହେଲା, ଅନ୍ୟ ଇଣ୍ଡଷ୍ଟ୍ରିରେ ବହୁତ ଭଲ ଭଲ ସିଙ୍ଗର ଥିଲେ। ଆଉ ଆମର ଯେଉଁ ଭାଷା ଅଛି ହୋ ଭାଷାରେ, ସେଇଟା ଆମ ଭାଷା ଲିପି ସବୁକିଛି ଅଛି, କିନ୍ତୁ ଆମର କଳାକାର ନାହାନ୍ତି। ତ ଏଇ ଜିନିଷଟାକୁ ଯେତେବେଳେ ମୁଁ ଦେଖିଲି, ମୋତେ ଲାଗେ ଯେ ଆମ ଇଣ୍ଡଷ୍ଟ୍ରି ପାଇଁ କିଛି କରିବା ଜରୁରୀ ଅଛି। ତ ସେମିତି ଆମର ଷ୍ଟେଜ୍ ପ୍ରୋଗ୍ରାମ୍ କହିଲେ ଓଡ଼ିଶା ଆଉ ଝାଡ଼ଖଣ୍ଡରେ ବେଶୀ ହେଉଛି, କିନ୍ତୁ ଗୀତ ବାଜିବା ଯଦା କଥା ଯଦି କହିବା, ତାହେଲେ ଆମର ଚାରିଟା ଷ୍ଟେଟ୍ ରେ ବେଶୀ ବାଜୁଛି ମୋ ଗୀତ, ଯେଉଁଟାକି ଓଡ଼ିଶା, ଝାଡ଼ଖଣ୍ଡ, ଦେନ୍ ବିହାର ଆଉ ଛତିଶଗଡ଼। ଏବେ ମୁଁ ତିନିଟା ଲାଙ୍ଗୁଏଜ୍ରେ ଗାଉଛି, ଯେଉଁଟାକି ହୋ, ଦେନ୍ ନାଗପୁରୀ, ଆଉ ଗୋଟେ ହେଉଛି ଓଡ଼ିଆ। ମାଲ ପିଏଙ୍ଗେ, अरे माल पिएंगे, अरे दारू अरे चखना के साथ पिएंगे, ଏଭଳିଆ ଟାଇପ୍ର କିଛି ଥିଲା। ପିଲାବେଳେ ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ଶିଶୁ ମନ୍ଦିରରେ ପଢ଼ୁଥିଲି। ଦେନ୍ ସେଠାରୁ ଯେଉଁ ନାଚ ଗୀତ ହୁଏ ସେଥିପ୍ରତି ବହୁତ ମନ ଥିଲା ସେତେବେଳେ। ଆଗକୁ ବାସ୍ ନିଜ ଭାଷାକୁ ପ୍ରଚାର କରିବା, ପ୍ରସାର କରିବା। ଦେନ୍ ଫ୍ୟୁଚର୍ ପାଇଁ ଯଦି କହିବା, ଷ୍ଟୁଡ଼ିଓଟେ କରିବା, ମ୍ୟୁଜିକ୍ ଷ୍ଟୁଡ଼ିଓଟେ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।